ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂତନ ଦାୟିତ୍ୱ, ଯାହାକି ଆପଣଙ୍କୁ ସଫଳତା ଦବ। ଆଉ ଆପଣଙ୍କର ଅଫିସରେ ଯିଏ ସିନିୟର ବରିଷ୍ଠଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବ। ଆଜି ଅନାବଶ୍ୟକ ରାଗ, କ୍ରୋଧ ପାରିବାରିକ ପରିବେଶକୁ ଟିକେ ପ୍ରଭାବିତ କରିପାରେ। ବ୍ୟବସାୟରେ ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ପୁରୁଣା ଅଟକି ଥିବା ଆପଣଙ୍କର ଟଙ୍କା ଆଜି ମିଳିପାରେ। ଆଉ ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ପାଠ ପଢ଼ିଲେ ନିଶ୍ଚିତ ଉତ୍କୃଷ୍ଟ ପରିଣାମ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଭରସା, ସମର୍ପଣ ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରିବେ, ତାହେଲେ ଆପଣଙ୍କ ପାଇଁ ମୁଣ୍ଡବିନ୍ଧା ଦେଖାଦେଇପାରେ। ଆଜି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆପଣଙ୍କର ଦିନଟି ଭଲ, ମାନେ ଉପଯୁକ୍ତ ରହିଛି। ନିକଟତମ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସହଜ କରିପାରେ। ଆଉ ଦାମ୍ପତ୍ୟ ଜୀବନରେ ଖୁସି, ବୁଝାମଣା ବଢିବ। ଯାତ୍ରା ସମୟରେ ଆପଣଙ୍କୁ ଟିକେ ଆପଣଙ୍କର ନିଜର ଜିନିଷ ପ୍ରତି ଆପଣ ଟିକେ ଅଧିକ ସତର୍କ ରୁହନ୍ତୁ, ଚୋରି ହେବାର ସମ୍ଭାବନା ରହିଛି। ଆପଣଙ୍କର ସାହସିକ ନିଷ୍ପତ୍ତି ନୂଆ ସୁଯୋଗ ଆଜି ଆପଣଙ୍କ ପାଇଁ ଆଣିଦେଇପାରେ। ଆଉ ଯଦି ଅନଲାଇନ କାରବାର କରୁଛନ୍ତି, ସେଥିରେ କିଛି କୌଣସି ପ୍ରକାର ଛୋଟ ଭୁଲ ଆପଣଙ୍କ ପାଇଁ ଆର୍ଥିକ କ୍ଷତି ମଧ୍ୟ ଆଜି କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ପରିବାରରେ ଖୁସିର ଖବର ଆପଣ ମନକୁ ଆନନ୍ଦିତ କରିବ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିଲେ ମଧ୍ୟ ଆପଣଙ୍କୁ ସନ୍ତୋଷ ମିଳିବ। ଅଧିକ ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ଧୈର୍ଯ୍ୟ ଆଉ ପରିଶ୍ରମ ଆପଣଙ୍କୁ ଆଜି ସମ୍ମାନ ଆଉ ସଫଳତା ଦବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ ସୁନେଲି ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟଶାଳୀ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ନିଜର ସଂଯମ ଶକ୍ତି, ଯାହାକି ଆଜି ଆପଣଙ୍କୁ ସଫଳତାର ଏହା ମୂଳ ମନ୍ତ୍ର ସାଜିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣ ଅପେକ୍ଷିତ ସୁଯୋଗ ଆପଣଙ୍କର ଉନ୍ନତିର ପଥ ମଧ୍ୟ ଖୋଲିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ଆର୍ଥିକ ଚାପ ମଧ୍ୟ ବଢେଇପାରେ, ଏଥିପାଇଁ ଟିକେ ସତର୍କ ରହିବାକୁ ପଡିବ। ଆଉ ବ୍ୟବସାୟୀରେ ଆପଣଙ୍କର ଯୋଉ ପୁରୁଣା ଗ୍ରାହକଙ୍କର ସେମାନଙ୍କ ମାଧ୍ୟମରେ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ପରିବାରରେ ମଧୁର ପରିବେଶ ଆଜି ମନକୁ ଶାନ୍ତି ଆଉ ଖୁସି ଦବ। ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଆଉ ଖୁସିର ମୁହୂର୍ତ୍ତ ଆଣିଦବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ମନୋଯୋଗ ଦେବେ, ତାହେଲେ ଦେଖିବେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଆଜି ଟିକେ ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ପ୍ରକାରର ଅସୁବିଧା ହେଇପାରେ। ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକୁ ସହଜ କରିଦବ। ଆଉ ଆଜି ଯଦି କିଛି ମାନେ ନୂଆ ନିବେଶ କରିବେ, ତାହେଲେ ଟିକେ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି ପରସ୍ପରଙ୍କ ସହିତ ବୁଝାମଣା ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଯାତ୍ରା ସମୟରେ ଟିକେ ଆଜି ସମୟ ମାନେ ଟାଇମ ମ୍ୟାନେଜମେଣ୍ଟ ଯଦି ନ କରିବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବ୍ୟବହାର କିଛି ନୂଆ ସମ୍ପର୍କ ଗଢ଼ିବାରେ ସହଯୋଗ କରିବ। ଯଦି ଅନଲାଇନ କାରବାର କରୁଛନ୍ତି, ଅଜଣା ଲିଙ୍କରୁ ଟିକେ ଦୂରରେ ରୁହନ୍ତୁ। ଆଉ ନିକଟ ଆତ୍ମୀୟଙ୍କ ସହ ଆଲୋଚନା ଆଜି ମନକୁ ହାଲକା କରିଦେବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିଲେ ମଧ୍ୟ ଲାଭ ମିଳିବ। ଆଉ ନିଜର ଅଧିକ ଜିଦ୍ ଯଦି କରିବେ, ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ବିବାଦ ମଧ୍ୟ ଆଜି ସୃଷ୍ଟି ହେବ। ଆପଣଙ୍କର ପରିଶ୍ରମ ଆଉ ନିଷ୍ଠା ଆପଣଙ୍କୁ ସମ୍ମାନ ଆଣିଦେବ ଆଜି। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 10ଟାରୁ ମାନେ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଏହି ସମୟ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ କ୍ରିମ ରଙ୍ଗ। ଆଜି ଆପଣଙ୍କୁ ଏ ରଙ୍ଗ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତା କଠିନ ପରିସ୍ଥିତିକୁ ମାନେ ତାକୁ ସମାଧାନ କରିବାରେ ସହଯୋଗ କରିବ। କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ, ଯାହାକି ଆପଣଙ୍କର ପ୍ରତିଭାକୁ ଉଜାଗର କରିବ। ଆଉ ଅନାବଶ୍ୟକ କଥାବାର୍ତ୍ତା ଭୁଲ ବୁଝାମଣାର କାରଣ ଆଜି ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କିଛି ନୂଆ ସଂଯୋଗ ଆପଣଙ୍କୁ ଲାଭ ଆଣି ଦେଇପାରେ। ଆଉ ପରିବାର ସହିତ ଖୁସିର ମୁହୂର୍ତ୍ତ କାଟିବାର ମଧ୍ୟ ସୁଯୋଗ ପାଇବେ। ପ୍ରେମ ସମ୍ପର୍କରେ ଖୋଲା ମନରେ ଆଲୋଚନା ସମ୍ପର୍କକୁ ମଜବୁତ କରିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ବିଷୟ ଶିଖିବାରେ ଅଧିକ ଆଗ୍ରହ ଦେଖାଇବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆପଣ ଟିକେ ଥକା ଅନୁଭବ ହୋଇପାରେ। ଆଉ ଅଫିସରେ ସହକର୍ମୀଙ୍କ ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ମଧ୍ୟ ଟିକେ ଗତି ଦବ। ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଆଉ ଦାମ୍ପତ୍ୟ ଜୀବନରେ ମଧୁରତା ଏବଂ ବୁଝାମଣା ବଢିପାରେ। ଆଉ ଯାତ୍ରା ସମୟରେ ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ବିଳମ୍ବ ଯୋଗୁଁ ଆଜି ଆପଣଙ୍କ ପାଇଁ ଅସୁବିଧା ବଢିପାରେ। ଆପଣଙ୍କର ଯୋଗାଯୋଗ କୌଶଳ ଆଜି ଆପଣ ଦେଖିବେ ସମସ୍ତଙ୍କୁ ଆପଣ ପ୍ରଭାବିତ ମଧ୍ୟ କରିବେ। ଆଉ ଯଦି କୌଣସି ଅନଲାଇନ ମାନେ କାରବାର କରୁଛନ୍ତି, ତାହେଲେ ଦେଖି ଚାହିଁ ଆଜି ଟିକେ ଆପଣଙ୍କ ପାଇଁ ଗୋପନୀୟ ତଥ୍ୟ ଆପଣଙ୍କୁ ଟିକେ ସୁରକ୍ଷିତ ରଖିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେ ନିକଟତମ ବନ୍ଧୁଙ୍କର ପରାମର୍ଶ ଦେଖିବେ, ତାହା ଭବିଷ୍ୟତ ପାଇଁ ଉପକାରୀ ହବ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିଲେ ମଧ୍ୟ ଆଜି ସନ୍ତୋଷ ରହିବ। ଅଧିକ ଚଞ୍ଚଳତା କାର୍ଯ୍ୟରେ ଏକାଗ୍ରତା ଟିକେ କମେଇ ଦେଇପାରେ ଆଜି ଆପଣଙ୍କର, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ନୂଆ ଭାବନା ଯାହାକି ଆପଣଙ୍କର ସଫଳତାର କାରଣ ମଧ୍ୟ ହବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହାଲକା ସବୁଜ ଏବଂ ହଳଦିଆ ରଙ୍ଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 16 ତାରିଖ 2020, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମ୍ବେଦନଶୀଳ ସ୍ୱଭାବ ସମ୍ପର୍କକୁ ଆହୁରି ମଧୁର କରିବ। କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଅପେକ୍ଷା କରିଥିବା ସଫଳତା ମଧ୍ୟ ଆଜି ପାଇବେ। ଅନାବଶ୍ୟକ ଚିନ୍ତା ଯାହାକି ଆପଣଙ୍କର ମାନସିକ ଚାପକୁ ଟିକେ ବଢେଇ ପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ସଂଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଭଲ ଲାଭ ଆଣିଦବ। ପରିବାରରେ ଖୁସିର ପରିବେଶ ମନକୁ ଆନନ୍ଦିତ କରିବ।
ଆଉ ପ୍ରେମ ସମ୍ପର୍କରେ ସ୍ନେହ ଏବଂ ବିଶ୍ୱାସ ଆପଣଙ୍କର ଆହୁରି ବଢିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ମନୋଯୋଗ ଦେବେ, ଦେଖିବେ ଭଲ ଫଳ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରୁଛନ୍ତି, ତାହେଲେ ଟିକେ ଥକା କିମ୍ବା ଦୁର୍ବଳତା ଆପଣଙ୍କର ବଢିପାରେ। ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସିନିୟର, ତାଙ୍କ ସହଯୋଗ ଦେଖିବେ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ କରିଦେବ। ଆଜି ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଯେତେବେଳେ ନେବେ, ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଛୋଟ ଖୁସି ମଧ୍ୟ ସମ୍ପର୍କକୁ ଦେଖିବେ ମଜବୁତ କରିବ। ଯାତ୍ରା ସମୟରେ ସମୟ ନଷ୍ଟ ହେବାର ଆଜି ସମ୍ଭାବନା ମଧ୍ୟ ଦେଖାଦଉଛି। ଆପଣଙ୍କର ଯିଏ ନିକଟତମ ବନ୍ଧୁଙ୍କର ସହଯୋଗ ଆପଣଙ୍କର ମନୋବଳକୁ ଆଜି ବଢେଇବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିଲେ ମଧ୍ୟ ଆଜି ଆପଣଙ୍କୁ ସନ୍ତୋଷ ମିଳିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟେ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଭିଡ଼ିଓ ଆଗକୁ ବଢେଇବା। ଆଜି ଯଦି ଅନଲାଇନ କିଛି କାରବାର କରୁଛନ୍ତି, ଆପଣଙ୍କର ଅସାବଧାନତା ଯୋଗୁଁ ଦେଖିବେ ଆର୍ଥିକ କ୍ଷତିର କାରଣ ହେଇପାରେ। ଆଉ ଅଧିକ ଭରସା କଲେ ଆପଣଙ୍କୁ କେହି ଜଣେ ନିରାଶ ମଧ୍ୟ କରିପାରନ୍ତି। ଆପଣଙ୍କର ସହନଶୀଳତା ଆଉ ପରିଶ୍ରମ ସଫଳତା ଆଜି ଆଣିଦବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ଧଳା କିମ୍ବା ରୂପେଲି ରଙ୍ଗ। ଏହା ଆପଣଙ୍କୁ ଆଜି ଶୁଭ ଫଳ ଦବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର କ୍ଷମତା ସମସ୍ତଙ୍କୁ ଆପଣ ପ୍ରଭାବିତ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଉନ୍ନତିର ଦ୍ୱାର ମଧ୍ୟ ଖୋଲିଦବ। କିନ୍ତୁ ଅଧିକ ଅହଙ୍କାର କାରଣରୁ ଆପଣଙ୍କର ସହକର୍ମୀଙ୍କ ସହିତ ମଧ୍ୟ ଟିକେ ମତଭେଦ ହେଇପାରେ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ସାହସିକ ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭ ଦବ। ପରିବାରରେ ଆପଣଙ୍କର ମତାମତକୁ ସମସ୍ତେ ସମ୍ମାନ ମଧ୍ୟ ଦେବେ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆଜି ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆଣିଦବ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆଜି ଆପଣଙ୍କର ଶରୀରରେ ଟିକେ କ୍ଳାନ୍ତି ବଢିପାରେ। ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଆପଣଙ୍କର ମନୋବଳକୁ ବଢେଇବ। ଆଉ ଆଜି ଆର୍ଥିକ କ୍ଷେତ୍ରରେ ନୂଆ ଆୟର ମାନେ ରାସ୍ତା ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢିବ, ଏହା ସହିତ ଆପଣଙ୍କର ସହଯୋଗ ଆହୁରି ବଢିବ। ଯାତ୍ରା ସମୟରେ ଆଜି ଆପଣଙ୍କର କୌଣସି ପ୍ରକାର ଛୋଟ ଅସୁବିଧା ହେଲେ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ଆଉ ନୂଆ ଲୋକଙ୍କ ସହିତ ଆଜି ପରିଚୟ ମଧ୍ୟ ହବ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆନନ୍ଦ ରହିବ। ଆଉ ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ଆପଣଙ୍କ ପାଇଁ ପ୍ରଶଂସା ଆଣିଦବ। ଆଜି ଟିକେ ଅନଲାଇନ କାରବାରରେ ଟିକେ ସତର୍କ ରୁହନ୍ତୁ, ନହେଲେ କ୍ଷତି ହେଇପାରେ। ଅଧିକ ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଆଜି ଭୁଲ ମଧ୍ୟ ହବ। ଆପଣଙ୍କର ଆତ୍ମବିଶ୍ୱାସ ଆଉ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଆଣିଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହଉଛି ସୁନେଲି ଏବଂ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କୁ ଏ ରଙ୍ଗ ଶୁଭ ଫଳ ଦବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୂକ୍ଷ୍ମ ବିଚାର ଶକ୍ତି ସଠିକ ନିଷ୍ପତ୍ତି ନେବାରେ ମଧ୍ୟ ସହାୟକ କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ପଦକ୍ଷେପ ଆପଣଙ୍କ ପାଇଁ ଭଲ ସଫଳତା ମଧ୍ୟ ଆଣିଦେବ। ଆଉ ଅଧିକ ଚିନ୍ତା କରିବା ଦ୍ୱାରା ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢେଇ ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟୀରେ ନୂଆ ଗ୍ରାହକଙ୍କ ସହ ଲାଭଦାୟକ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଆଜି ଆପଣ ମନକୁ ସନ୍ତୋଷ ମଧ୍ୟ କରିବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ସମର୍ପଣ ଆଜି ଦେଖିବେ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖିବେ, ତାହେଲେ ଭଲ ଫଳ ପାଇବେ। ଆଉ ଯଦି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ପାଚନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଟିକେ ଅସୁବିଧା କରିବ। ଅଫିସରେ ଆପଣଙ୍କର ପରିଶ୍ରମ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା କରିବେ ଦେଖିକି। ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଛୋଟ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ଆହୁରି ବଢିପାରେ। ଯାତ୍ରା ସମୟରେ ଆପଣଙ୍କର ନିଜର ଆବଶ୍ୟକ ଜିନିଷ ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ, ଚୋରି ହେବାର ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯିଏ ଆପଣଙ୍କର ଅତି ନିକଟତମ ବନ୍ଧୁ, ତାଙ୍କର ପରାମର୍ଶ ଯାହାକି ଆପଣଙ୍କ ପାଇଁ ଉପକାରୀ ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣଙ୍କର ସଫଳତା ରହିଛି। ଆଜି ନୂଆ ଦକ୍ଷତା ଶିଖିବା ପାଇଁ ଆପଣ ଆଜି ଆଗ୍ରହ ଆପଣଙ୍କର ବଢିବ। ଯଦି ଅନଲାଇନ କାରବାର କରୁଛନ୍ତି, ତାହେଲେ ଆପଣଙ୍କର ଟିକେ ବି ଅସାବଧାନତା ଆଜି ଆପଣଙ୍କ ପାଇଁ ଆର୍ଥିକ କାରଣ ହବ। ଆଉ ଅଧିକ ସମାଲୋଚନା ଯଦି କରିବେ, ଆପଣଙ୍କର ସମ୍ପର୍କରେ ମଧ୍ୟ ଟିକେ ଦୂରତା ହେବ। ଧୈର୍ଯ୍ୟ ଏବଂ ନିଷ୍ଠା ଆପଣଙ୍କର ସମ୍ମାନ ଆଉ ସଫଳତା ଆପଣଙ୍କୁ ଦବ। ଆଜି ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ବାଦାମୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଆପଣଙ୍କର ସଫଳତାର ପଥ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର ପ୍ରତିଭାକୁ ମଧ୍ୟ ଆଜି ପ୍ରକାଶ କରିବ। ଅନାବଶ୍ୟକ ଦ୍ୱନ୍ଦ୍ୱ ନିଷ୍ପତ୍ତି ନେବାରେ ଟିକେ ଆପଣଙ୍କ ପାଇଁ ବିଳମ୍ବ କରିପାରେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଏ ନୂଆ ପାର୍ଟନର, ଯିଏ ଭାଗିଦାରୀ, ଆପଣଙ୍କ ପାଇଁ ଆଜି ଲାଭଦାୟକର ସୁଯୋଗ ଆଣିପାରନ୍ତି। ପରିବାରରେ ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କର ମନକୁ ଆନନ୍ଦିତ କରିଦବ। ଆଉ ପ୍ରେମ ସମ୍ପର୍କରେ ମଧୁର ବ୍ୟବହାର ଭଲ ପାଇବାକୁ ଆହୁରି ବଢେଇବ। ଛାତ୍ରଛାତ୍ରୀମାନେ ନିୟମିତ ଟିକେ ଅଧ୍ୟୟନ କରନ୍ତୁ, ଦେଖିବେ ଆପଣ ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରୁଛନ୍ତି, ତାହେଲେ ଆଜି ଆପଣ ଦୁର୍ବଳତା ମଧ୍ୟ ଟିକେ ଅନୁଭବ କରିପାରନ୍ତି। ଅଫିସରେ ସହକର୍ମୀଙ୍କର ସହଯୋଗ ଯାହାକି କାର୍ଯ୍ୟକୁ ଆହୁରି ସହଜ ଆଜି କରିଦବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ଲାଭର ଯୋଗ ରହିଛି। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବିଶ୍ୱାସ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଯାତ୍ରା ସମୟରେ ଆପଣଙ୍କର ଅସାବଧାନତା ଯୋଗୁଁ କିଛି ଅସୁବିଧା ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ସୃଷ୍ଟି ହେଇପାରେ। ନୂଆ ଲୋକଙ୍କ ସହ ପରିଚୟ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ସନ୍ତୋଷ ରହିବ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ ଆଜି ପ୍ରଶଂସା ଆଣିଦବ। ଅନଲାଇନ କାରବାର ପ୍ରତି ଟିକେ ସତର୍କ ନ ରହିଲେ ଆଜି ଆପଣଙ୍କ ପାଇଁ କ୍ଷତି ମଧ୍ୟ ହବ। ଅଧିକ ଚିନ୍ତା କେତେକ ନିଷ୍ପତ୍ତିକୁ ଆଜି ଆପଣଙ୍କ ପାଇଁ ଟିକେ ପ୍ରଭାବିତ କରିବ। ଆପଣଙ୍କର ଭଦ୍ର ବ୍ୟବହାର ସମାଜରେ ସମ୍ମାନ ବଢ଼େଇବ ଆଜି। ଆଉ ଶୁଭ ସମୟ ଆଜି ରହିବ ଆପଣଙ୍କ ପାଇଁ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ ମନୋବଳ ଦେଖିବେ କଠିନ କାର୍ଯ୍ୟକୁ ମଧ୍ୟ ଆପଣଙ୍କ ପାଇଁ ସହଜ କରିଦବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ, ଯାହାକି ଆପଣଙ୍କ ପାଇଁ ଉନ୍ନତି ଆଣିବ। ଅଧିକ ସନ୍ଦେହ କରିବା ଦ୍ୱାରା ଆଜି ଆପଣଙ୍କର ସମ୍ପର୍କରେ ମଧ୍ୟ ଟିକେ ଭୁଲ ବୁଝାମଣା ସୃଷ୍ଟି ହେବ। ବ୍ୟବସାୟୀରେ କିଛି ନୂଆ ଯୋଜନା ଯାହାକି ଆଶାଠାରୁ ଅଧିକ ଲାଭ ଦେବ। ଆଉ ପରିବାରରେ ଆପଣଙ୍କର ମତାମତକୁ ସମସ୍ତେ ସମ୍ମାନ ମଧ୍ୟ ଦେଇପାରନ୍ତି। ପ୍ରେମ ସମ୍ପର୍କରେ ଭରସା, ସମର୍ପଣ ଯାହାକି ସମ୍ପର୍କକୁ ଆହୁରି ଦୃଢ କରିବ। ଛାତ୍ରଛାତ୍ରୀମାନେ ଯଦି ଆଜି ଅଧିକ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ଭଲ ଫଳ ଆପଣ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ଆପଣଙ୍କର ଶାରୀରିକ ଦୁର୍ବଳତା ଆପଣଙ୍କୁ ଟିକେ ଦେଖାଦବ। ଆଉ ଅଫିସ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ଆଜି ଆପଣ ପ୍ରଶଂସା ମଧ୍ୟ ଆପଣ ପାଇବେ ଆପଣଙ୍କ ସିନିୟର କିମ୍ବା କଲିଗ ଦ୍ୱାରା। ଆଜି ଆର୍ଥିକ କ୍ଷେତ୍ରରେ ପୁରୁଣା ଅଟକି ଥିବା ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ଆଉ ବୁଝାମଣା ଆହୁରି ବଢିପାରେ। ଯାତ୍ରା ସମୟରେ ଆଜି ଛୋଟ ବାଧା ଆପଣଙ୍କ ପାଇଁ ଆସିଲେ ମଧ୍ୟ ଆପଣଙ୍କୁ ଆଜି ସଫଳତା ମିଳିବ। ଆଉ ନୂଆ ଲୋକଙ୍କ ସହ ଆଜି ପରିଚୟ ମଧ୍ୟ ହେଇପାରେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିବ, କିନ୍ତୁ ଶାନ୍ତି ରହିବ। ଆଜି ଆପଣଙ୍କର କିଛି ଗୁପ୍ତ ଯୋଜନା ଯାହା କରିଥିବେ, ତାହା ସଫଳତାର ରୂପ ନବ। ଆଉ ଅନଲାଇନ କାର୍ଯ୍ୟ ଯାହା କରୁଛନ୍ତି, ଟିକେ ଅସାବଧାନତା ଯୋଗୁଁ ଆର୍ଥିକ କ୍ଷତି ଆପଣଙ୍କ ପାଇଁ ଟିକେ ହେଇପାରେ। ଅଧିକ ରାଗ କାରଣରୁ ନିକଟ ସମ୍ପର୍କରେ ଦୂରତା ମଧ୍ୟ ବଢିବ। ଆପଣଙ୍କର ସାହସ ଆଉ ପରିଶ୍ରମ ଆପଣଙ୍କ ପାଇଁ ସମ୍ମାନ ଆଣିଦେଇପାରେ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହା ଆଜି ଆପଣଙ୍କୁ ଶୁଭ ଫଳ ଦବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହା ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ଚିନ୍ତାଧାରା ଦେଖିବେ ଆପଣଙ୍କୁ କିଛି ନୂଆ ସୁଯୋଗ ଆଣିଦବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଉନ୍ନତିର ପଥ ମଧ୍ୟ ଖୋଲି ଦେଇପାରେ। ଅଧିକ ସାବଧାନତା କାରଣରୁ ମଧ୍ୟ ଆଜି ଆପଣଙ୍କର ଛୋଟ ଭୁଲ ବି ହେଇଯିବ। ଆଜି ବ୍ୟବସାୟରେ ଆପଣଙ୍କର ଦୂର ସଂଯୋଗ ମାନେ ଆପଣଙ୍କ ପାଇଁ ଭଲ ଲାଭ ଆଣିବ।
ଆଉ ପରିବାରରେ ଆନନ୍ଦମୟ ପରିବେଶ, ଯାହାକି ଆପଣ ମନକୁ ଆଜି ଖୁସି ମଧ୍ୟ କରିବ। ପ୍ରେମ ସମ୍ପର୍କରେ ଆଜି ଆପଣ ଟିକେ ଖୋଲା ମନରେ ଆଲୋଚନା କରନ୍ତୁ, ଦେଖିବେ ସମ୍ପର୍କ ଆହୁରି ମଜବୁତ ହବ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ମାନେ ଟିକେ ନୂଆ ଜ୍ଞାନ ଅର୍ଜନରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, ଅନ୍ୟଥା ଆପଣଙ୍କର ଆଜି ଦିନଟି ଟିକେ ମାନେ କ'ଣ, ଯଦି ଯତ୍ନ ନେବେ ତାହେଲେ ଆପଣ ଆଜି ସୁସ୍ଥ ସମୟ ମାନେ ସୁସ୍ଥ ଭାବରେ କାଟିବେ। ଅଫିସରେ ଆପଣଙ୍କର ଯିଏ ବରିଷ୍ଠ ଅଛନ୍ତି, ତାଙ୍କର ସହଯୋଗ ଆପଣଙ୍କର ମନୋବଳକୁ ଆଜି ବଢ଼େଇବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ଅପେକ୍ଷା କରିଥିବା ଆପଣଙ୍କର ଲାଭ ମଧ୍ୟ ଆଜି ଆପଣ ପାଇବେ। ଆଉ ଦାମ୍ପତ୍ୟ ଜୀବନରେ ଭରସା, ବୁଝାମଣା ଆହୁରି ବଢ଼ିବ। ଯାତ୍ରା ସମୟରେ ଟିକେ ସମୟ ନଷ୍ଟ ହେବାର ଆଜି ଆପଣଙ୍କର ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାହା ନୂଆ ଲୋକଙ୍କ ସହିତ ପରିଚୟ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଆଜି ମାନେ ଭବିଷ୍ୟତରେ ଉପକାରୀ ହେବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣଙ୍କୁ ସନ୍ତୋଷ ମିଳିବ। ଆଜି ଆପଣଙ୍କର ସକାରାତ୍ମକ ମନୋଭାବ ଆଜି ଆପଣଙ୍କ ପାଇଁ ସମ୍ମାନ ଆଣିଦେବ। ଆଉ ଅନଲାଇନ କାରବାର ଯଦି କୌଣସି କରୁଛନ୍ତି, ଅସାବଧାନତା ଯୋଗୁଁ ଆଜି କ୍ଷତି ହେଇପାରେ, ଖାସ କରି ସେୟାର ମାର୍କେଟ। ଅଧିକ ଆତ୍ମବିଶ୍ୱାସ କେତେକ ନିଷ୍ପତ୍ତିରେ ଭୁଲ ହେଇପାରେ। ଧୈର୍ଯ୍ୟ ଏବଂ ପରିଶ୍ରମ ଆଜି ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଫଲୋ କରିବେ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁନ 16 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶୃଙ୍ଖଳାବଦ୍ଧ ଚେଷ୍ଟା ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବ। କାର୍ଯ୍ୟକ୍ଷେତ୍ରରେ ଦେଖିବେ, ଧୈର୍ଯ୍ୟ ଯଦି ରଖୁଛନ୍ତି ତାହେଲେ ବଡ଼ ଲାଭ ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ଆଉ ଅନାବଶ୍ୟକ ଚିନ୍ତା ଯାହାକି ଆଜି ଆପଣଙ୍କ ପାଇଁ ମାନସିକ ଚାପ ମଧ୍ୟ ଟିକେ ବଢ଼େଇବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଭଲ ଫଳ ଦବ। ପରିବାରରେ ଦାୟିତ୍ୱ ବଢ଼ିଲେ ମଧ୍ୟ ଆଜି ସମସ୍ତଙ୍କର ସହଯୋଗ ପାଇବେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବିଶ୍ୱାସ ଆପଣଙ୍କର ମଧୁରତାକୁ ବଢ଼େଇବ। ଛାତ୍ରଛାତ୍ରୀମାନେ ଯଦି ନିୟମିତ ପରିଶ୍ରମ କରିବେ, ଏହାଦ୍ୱାରା ଆପଣଙ୍କର ଭଲ ପରିଣାମ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ତାହେଲେ ଶାରୀରିକ କ୍ଳାନ୍ତି ମଧ୍ୟ ଟିକେ ବଢ଼ିବ ଆଜି ଆପଣଙ୍କ ପାଇଁ। ଅଫିସରେ ଆପଣଙ୍କର ଦାୟିତ୍ୱବୋଧ ପ୍ରଶଂସା ଆଜି ଆପଣଙ୍କ ପାଇଁ ଆଣିଦେବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ସ୍ଥିର ଲାଭ ରହିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଯାତ୍ରା ସମୟରେ ଟିକେ ଆପଣଙ୍କର ଯିଏ ଆବଶ୍ୟକ କାଗଜପତ୍ର ଅଛି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ନିକଟତମ ବନ୍ଧୁ ଯେଉଁମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ମାର୍ଗ ଦେଖେଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବହୁତ ବଢ଼ିବ, କିନ୍ତୁ ଏହା ସହିତ ସନ୍ତୋଷ ମଧ୍ୟ ରହିବ। ଆଜି ଆପଣଙ୍କର ଧୈର୍ଯ୍ୟ ଯାହାକି ଆପଣଙ୍କର କଠିନ ପରିସ୍ଥିତିକୁ ମଧ୍ୟ ଦେଖିବେ ସହଜ କରିଦେବ। ଯଦି ଆଜି ଆପଣ ଅନଲାଇନ କାରବାରରେ କୌଣସି ଭୁଲ ସୂଚନା ଦେବେ, ତାହେଲେ ଆପଣଙ୍କ ପାଇଁ ଆଜି କ୍ଷତି ହେଇପାରେ। ଅଧିକ ଜିଦ୍ କରିବା କାରଣରୁ ଦେଖିବେ ଆଜି ଛୋଟ ବିବାଦ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କର ନିଷ୍ଠା ଆଉ ପରିଶ୍ରମ ଆଜି ଆପଣଙ୍କର ସମ୍ମାନ ଆଣିଦବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ରହିବ ଆପଣଙ୍କ ପାଇଁ ଗାଢ଼ ନୀଳ ରଙ୍ଗ ଏବଂ ଧୂସର ରଙ୍ଗ, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ ମଧ୍ୟ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂତନ ଚିନ୍ତାଧାରା ଆପଣଙ୍କ ପାଇଁ ସଫଳତାର ପଥ ଖୋଲିଦବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ଯାହାକି ଆପଣଙ୍କ ପାଇଁ ପ୍ରଶଂସା ମଧ୍ୟ ଆଣିବ। କିନ୍ତୁ ଆଜି ଆପଣଙ୍କୁ ଟିକେ ଅନାବଶ୍ୟକ ତର୍କ କାରଣରୁ ଆପଣଙ୍କର ନିଜର ସହକର୍ମୀଙ୍କ ସହିତ କୌଣସି ପ୍ରକାର ମତଭେଦ ମଧ୍ୟ ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକର ସୁଯୋଗ ଆଣିବ। ଆଉ ପରିବାର କ୍ଷେତ୍ରରେ ଖୁସିର ପରିବେଶ ଆଜି ମନକୁ ଆନନ୍ଦିତ କରିଦେବ। ପ୍ରେମ ସମ୍ପର୍କରେ ଖୋଲା ମନର ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବାରେ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ତାହେଲେ ଆପଣଙ୍କର ନିଦ୍ରା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ିବ। ଅଫିସରେ ଆପଣଙ୍କର ଅଭିନବ ଚିନ୍ତାଧାରା ଆପଣଙ୍କ ପାଇଁ ସମ୍ମାନ ମଧ୍ୟ ଆଣିଦେବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ କିଛି ନୂଆ ଆୟର ସୁଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ଆଉ ସହଯୋଗ ଆପଣଙ୍କର ଆହୁରି ବଢ଼ିବ। ଯାତ୍ରା ସମୟରେ ସମୟ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ କିଛି ନୂଆ ଲୋକଙ୍କ ସହ ପରିଚୟ ଆଜି ହବ, ଯାହାକି ଫ୍ୟୁଚରରେ ଆପଣଙ୍କ ପାଇଁ ଉପକାରୀ ରହିବ। ଘରୋଇ କାର୍ଯ୍ୟରେ ଆଜି ବ୍ୟସ୍ତତା ଥିଲେ ମଧ୍ୟ ଆପଣଙ୍କ ପାଇଁ ସନ୍ତୋଷ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନବିକ ବ୍ୟବହାର ଦେଖିବେ, ସମସ୍ତଙ୍କର ମନ ଆଜି ଆପଣ ଜିତିବେ। କିନ୍ତୁ ଆଜି ଅନଲାଇନ କାରବାରରେ ଆପଣଙ୍କର ଅସାବଧାନତା ଆପଣଙ୍କର ଆର୍ଥିକ କ୍ଷତି କରିପାରେ। ଅଧିକ କଳ୍ପନାରେ ବ୍ୟସ୍ତ ରହିଲେ କାର୍ଯ୍ୟରେ ଟିକେ ବିଳମ୍ବ ହବ। ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଆପଣଙ୍କ ପାଇଁ ଆଜି ସଫଳତା ମଧ୍ୟ ଆଣିଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟଶାଳୀ ଆପଣଙ୍କ ପାଇଁ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 16 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଳ୍ପନା କରିବା ଶକ୍ତି କିଛି ଆପଣଙ୍କ ପାଇଁ ନୂଆ ସଫଳତାର ପଥ ମଧ୍ୟ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ଦେଖିବେ କିଛି ସୃଜନଶୀଳ ଭାବନା ଆପଣଙ୍କର, ଯାହାକି ଆପଣଙ୍କ ପାଇଁ ପ୍ରଶଂସା ଆଣିଦେବ। ଆଜି ଟିକେ ଅଧିକ ମାନେ ଭାବୁକତା କାରଣରୁ ଆପଣ ନିଷ୍ପତ୍ତି ନେବାରେ ମଧ୍ୟ ଟିକେ ଅସୁବିଧା ହେଇପାରେ। ବ୍ୟବସାୟରେ କିଛି ନୂଆ ସଂଯୋଗ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ପରିବାରରେ ସ୍ନେହ ସହଯୋଗ ଆପଣ ମନକୁ ଆଜି ଶାନ୍ତି ଦବ। ପ୍ରେମ ସମ୍ପର୍କରେ ଭରସା ଏବଂ ଆନ୍ତରିକତା ଆହୁରି ବଢିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ଯଦି ରଖିବେ, ଦେଖିବେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ତାହେଲେ ଶାରୀରିକ ଦୁର୍ବଳତା ମଧ୍ୟ ଟିକେ ଦେଖାଦବ। ଅଫିସରେ ଆପଣଙ୍କର ସିନିୟରଙ୍କ ସହଯୋଗ ଆପଣଙ୍କର ମନୋବଳ ମଧ୍ୟ ବଢେଇବ। ଆଜି ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ଛୋଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆଉ ବୁଝାମଣା ଆହୁରି ବଢିବ। ଯାତ୍ରା ସମୟରେ ଆପଣଙ୍କର କୌଣସି ପ୍ରକାରର ଅସାବଧାନତା ଯୋଗୁଁ ଦେଖିବେ କିଛି ଅସୁବିଧା ମଧ୍ୟ ଆପଣଙ୍କର ସୃଷ୍ଟି ହବ। ଆପଣଙ୍କର ଯିଏ ଅତି ନିକଟତମ ବନ୍ଧୁ ଅଛନ୍ତି, ତାଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ସଠିକ ମାର୍ଗ ମଧ୍ୟ ଆପଣଙ୍କୁ ଦେଖେଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢିବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତତା ରହିବେ, ଏହା ସହିତ ମଧ୍ୟ ଆପଣଙ୍କୁ ସନ୍ତୋଷ ମିଳିବ। ଆଜି ଆପଣଙ୍କର ମାନେ ସହାନୁଭୂତିଶୀଳ ବ୍ୟବହାର ଦେଖିବେ, ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଅନଲାଇନ କାରବାରରେ ଯଦି ସତର୍କ ନ ରହିବେ, ଆର୍ଥିକ କ୍ଷତି ହେବ। ଖାସ କରି ଆପଣଙ୍କର ସେୟାର ମାର୍କେଟରେ ଅଧିକ ଭରସା ଯଦି କରିବେ, କେହି ଆପଣଙ୍କୁ ନିରାଶ ମଧ୍ୟ କରିପାରନ୍ତି। ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ସଫଳତା ଆଣିଦେବ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ କ୍ଲିକ୍ କରିବେ, ସବସ୍କ୍ରାଇବ ହେଇଯିବ। ତେଣୁ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।